ପରମ୍ପରା ଓ ସଂସ୍କୃତିକୁ ସମ୍ମାନ ଦେବା ପ୍ରତ୍ୟେକ ସମାଜର ମୂଳ ଲକ୍ଷ୍ୟ। ତେଣୁ ଏହି ପରମ୍ପରାକୁ ରକ୍ଷା କରିବାକୁ ଯାଇ 20 ବର୍ଷ ଧରି ପାଳନ ହୋଇ ଆସୁଥିବା ନାମ ସଂକୀର୍ତ୍ତନ ଏହି ବର୍ଷ 24 ପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ 7ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଖାଇରପୁଟି, ଲୁଡୁଲୁଡ଼ି, ଜମପଲ୍ଲୀ, ବାଉଁଶଲୁଣ୍ଡିର ଏ ଦଳ, ବି ଦଳ, କମ୍ପାଗୁଡ଼ା, କନ୍ଧମାଳର ମହିଳା ଦଳ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ଘୃତଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ସମସ୍ତ ଦଳକୁ ପ୍ରମାଣପତ୍ର ସହ ବସ୍ତ୍ର ପ୍ରଦାନ କରିଥିଲେ। ବାଉଁଶଲୁଣ୍ଡି ଗ୍ରାମର ଯୁବ, ବୃଦ୍ଧ, ବୃଦ୍ଧା ସମସ୍ତେ ସହଯୋଗ କରିଥିଲେ।
ପ୍ରଧାନ, ମୁଁ ବାଉଁଶୁଣ୍ଡି ଜଣେ ଗ୍ରାମବାସୀ, ତତ୍ସଙ୍ଗେ ସଙ୍ଗେ ଜଣେ ସମାଜସେବୀ। ବାଉଁଶୁଣ୍ଡି ଗ୍ରାମରେ ପ୍ରତ୍ୟେକ ବର୍ଷ ଏ ଯେଉଁ ଧାର୍ମିକ କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ, 24 ପ୍ରହରୀ ଆଜିକି 20 ବର୍ଷ ହେଲା। ଆଜି ଏଇ ବର୍ଷ ହେଉଛି 20ତମ ଆମର 24 ପ୍ରହରୀ କାର୍ଯ୍ୟକ୍ରମ ବାଉଁଶୁଣ୍ଡି ବଡ଼ ଦାଣ୍ଡରେ ଅନୁଷ୍ଠିତ ହେଉଛି। ବିଶେଷ କରି ବାଉଁଶୁଣ୍ଡିର ଯେଉଁମାନେ ଏଇ ଯେଉଁ ସାମୂହିକ କାମ, ଧର୍ମପ୍ରେମୀ ମା ମାଉସୀମାନେ ଅଛନ୍ତି, ତା ସଙ୍ଗେ ସଙ୍ଗେ ଆମର ବାଉଁଶୁଣ୍ଡି ଗ୍ରାମରେ ଯେଉଁ ସବୁ ଅନୁଷ୍ଠାନ ରହିଛି, ବାଞ୍ଚେଶ୍ୱର ପୂଜା କମିଟି କୁହନ୍ତୁ, ରାଧାକୃଷ୍ଣ ନଦିଆ ସଂଘ କୁହନ୍ତୁ, ତତ୍ସଙ୍ଗେ ସଙ୍ଗେ ଆମର ଖଦାଳ ସାହି ନଦିଆ।
ଧୀରେନ୍ଦ୍ର ମହାରଣା, ବାଉଁଶୁଣ୍ଡି ଗ୍ରାମ ବାସିନ୍ଦା। ଆଉ ଆମର ଯେଉଁ ଗ୍ରାମରେ 24 ପ୍ରହରୀ ନାମଯଜ୍ଞ ଚାଲିଛି, ସେଥିରେ ମୁଁ ସଭାପତି।
କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ ହେଇଛି, କେତେ ଉତ୍ସାହିତ ଅଛନ୍ତି ଆଉ କେତେ ଉଦ୍ଦୀପନା ଅଛି?
ଏ କାର୍ଯ୍ୟକ୍ରମ ଆମ ଗାଁରେ ବିଗତ 20 ବର୍ଷ ହେଲା ଚାଲି ଆସିଛି। ପ୍ରତିବର୍ଷ ଅଷ୍ଟପ୍ରହରୀ ଏବଂ ମଝିରେ ମଝିରେ 24 ପ୍ରହରୀ ହେଉଥିଲା। 20ତମ ବାର୍ଷିକ ଉତ୍ସବ ଯୋଗୁଁ ଆମେ ଏ ବର୍ଷ 24 ପ୍ରହରୀ ନାମଯଜ୍ଞ କରୁଛୁ। ଆମ ଗାଁର ସ୍ୱେଚ୍ଛାସେବୀ, ଆମ ଗାଁର ଯେଉଁ ସଂଗଠନ ଅଛି ଏବଂ ଗାଁର ପୁରା ଗ୍ରାମବାସୀ ଏବଂ ଯେଉଁ ବାଣିକ ସଂଘ କି ସଂସ୍ଥା ଅଛନ୍ତି, ସେମାନଙ୍କ ସମସ୍ତଙ୍କ ସହଯୋଗରେ ବହୁତ ବଢ଼ିଆରେ ଆମର ନାମଯଜ୍ଞ ଆରମ୍ଭ ହୋଇଛି। ଆଜି ଆମର ପ୍ରଥମ ଦିନ, ସମସ୍ତେ ଲୋକ ସହଯୋଗ କରିଛନ୍ତି।
ହରିକୃଷ୍ଣ ସାହୁ, ବାଉଁଶୁଣ୍ଡି ଗ୍ରାମବାସୀ।
କ'ଣ କାର୍ଯ୍ୟକ୍ରମ ଅଛି?
ବାଉଁଶୁଣ୍ଡିରେ ଆଜିକି ଦୀର୍ଘ 20 ବର୍ଷ ହେଲା ଅଷ୍ଟପ୍ରହର ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏଇ ବର୍ଷ 24 ପ୍ରହର କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଏହି ସଂସ୍ଥାରେ ସମଗ୍ର ଗାଁର ସବୁ ସଂସ୍ଥା, ସମସ୍ତ ଗ୍ରାମର ଭାଇ ଭଉଣୀ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି କାର୍ଯ୍ୟକୁ ସହଯୋଗ କରିଛନ୍ତି ଏବଂ ଆମର ଯୁବକ ପିଲାମାନେ ଆପ୍ରାଣ ଚେଷ୍ଟା କରିକିରି 3-4 ଦିନ ହେଲା ଯେଉଁ ରକମ କାମ କରୁଛନ୍ତି, ସେଇଥିପାଇଁ ଗ୍ରାମବାସୀଙ୍କ ତରଫରୁ, ମୋ ତରଫରୁ ଏବଂ ପ୍ରଶାସନିକ ଆମକୁ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ସେଇଥିପାଇଁ ଗ୍ରାମବାସୀ ତରଫରୁ ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି।
ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।